କଳିଙ୍ଗ ସମାଚାର।
ଧାମନଗରରେ ବିଜେପିର ବିଜୟ ପରେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ ସହ ବହୁ ବିଜେପି କର୍ମୀ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇ ବିଜୟର ଉତ୍ସବ ପାଳନ କଲେ। ଉପନିର୍ବାଚନରେ ସରକାରୀ କଳବଳ, ଧନବଳ ପ୍ରୟୋଗ କରିଥିଲେ ମଧ୍ୟ ଧାମନଗରରେ କାମ କଲାନି। ଜନତା ଟଙ୍କା ଓ ପ୍ରଲୋଭନକୁ ଖାତିର ନକରି ବିଶ୍ୱାସ ଉପରେ ମତ ରଖିଛନ୍ତି। ଉପନିର୍ବାଚନରେ ବିଜେଡି ବିଜୟ ଟ୍ରେଣ୍ଡ ଭାଙ୍ଗିବା ସହ କଡ଼ା ଜବାବ ଦେଇଛନ୍ତି ଧାମନଗରବାସୀ। ଆଗକୁ ପଦ୍ମପୁର ଉପନିର୍ବାଚନ ମଧ୍ୟ ବିଜେପି ବାଜିମାତ କରିବା ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି।
କ'ଣ କହିବେ? ଗୋଟେ ଟ୍ରେଣ୍ଡ ରହିଥିଲା ବିଜେଡି ସବୁବେଳେ ଉପନିର୍ବାଚନରେ ବାଜିମାତ କରୁଥିଲା, କିନ୍ତୁ ଏଥର ଟିକେ ଖେଳ ଅଲଗା ହେଇଗଲା। ଆପଣ ନିଜେ ଯାଇଥିଲେ, ପ୍ରଚାର ମଧ୍ୟ କରୁଥିଲେ, କିନ୍ତୁ ଆଜି ଯାହା ଦେଖିଲୁ ଯେ ବିଜେଡି ଗୋଟେ ପ୍ରକାର ମୁହଁ ଲୁଚେଇବାକୁ ପଡ଼ିଲା ଆଜି।
ନାଇଁ, ବିଜେପି ତାର ସିଟ୍ଟା ନିଜେ ନିଜର ସିଟ୍ଟା ନିଜେ ଅକ୍ତିଆର କରିପାରିଲା। ସେଥିଲାଗି ଧାମନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ବିଜେପି ନେତୃତ୍ୱକୁ ଗ୍ରହଣ କଲେ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଯେଉଁ କଥା ଆସିଥିଲା, ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାରରେ ଯାଇଥିଲେ ଏବଂ ସମଗ୍ର ଓଡ଼ିଶାର ବିଜେପି ନେତୃତ୍ୱକୁ ଓଡ଼ିଶାବାସୀ ଗ୍ରହଣ କଲେ। ଏଇଟା ହେଉଛି ସବୁଥିରୁ ବଡ଼ କଥା।
ତ ଆଜି ବିଜୟକୁ କାହାକୁ ଶ୍ରେୟ ଦେବେ?
ହଁ, ଆଗକୁ ପଦମପୁର ଅଛି, ପଦମପୁର ପରେ 2024 ଅଛି, ସେଟାକୁ ବି ମାନେ ସମସ୍ତେ ଗ୍ରହଣ କରିବେ ଆଉ ଓଡ଼ିଶାବାସୀ ବିଜେଡ଼ି ମୁକ୍ତ ଓଡ଼ିଶା ଯେଉଁ ଘୋଷଣା କରିଥିଲୁ ତାକୁ ଗ୍ରହଣ କରିବେ।
ବିଜେଡିକୁ ଚ୍ୟାଲେଞ୍ଜ କରୁଥିଲା ସବୁବେଳେ ଯେ ଉପନିର୍ବାଚନରେ ବିଜେଡି ହିଁ ଜିତିବ।
ହଁ, ତାଙ୍କର ଯେଉଁ ତିନିଟା ଶକ୍ତି, ସରକାରୀ କଳ, ବାହୁବଳ ଆଉ ଅର୍ଥବଳ, ଏଟାକୁ ଭ୍ରୂକ୍ଷେପ କଲେ ନାହିଁ। ଆଉ ଜନତା ଯେଉଁ ଜାଗାରେ ନିଜେ ସ୍ୱତଃପୂର୍ବକ ଭାବରେ ଏଟାକୁ ପ୍ରତିରୋଧ କରିବାକୁ ଚାହିଁବେ, ତାକୁ କେହି ଅଟକେଇ ପାରିବେ ନାହିଁ। ତ ଧାମନଗରରେ ନିଜେ ଦେଖିଥିଲେ, ଯେଉଁମାନେ ବିଜେପି କର୍ମୀ ନୁହନ୍ତି, ସାଧାରଣ ଜନତା ଯେଉଁମାନେ ମତଦାତା, ସେମାନେ ବି ଏଇସବୁ ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ନ୍ୟାୟରେ ଭୋଟ ହଉ ଏକଥା କହିଥିଲେ। ଆଉ ସେଇଟା ହେଉଛି ସବୁଥିରୁ ବଡ଼ ବିଜୟ, ଏଇଟା ଧାମନଗରବାସୀଙ୍କର ବିଜୟ।
ଏସ୍ଏଚଜି ଗ୍ରୁପ ଟଙ୍କା ବାଣ୍ଟିଲେ, ସରକାରୀ ଦଳର କାମ କଲେ ସରକାରୀ।
ନାଇଁ, ସବୁ ଏସ୍ଏଚଜି ଗ୍ରୁପ ତ ତାଙ୍କର ନୁହନ୍ତି। ଏସ୍ଏଚଜି ଗ୍ରୁପ କେତେଟା ନିରପେକ୍ଷ ବି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ନିରପେକ୍ଷ ହେବେ ବୋଲି ଆମେ ଆଶା କରୁଛୁ।
ଏତେ ମାର୍ଜିନ କେମିତି ବିଜେପି କରିପାରିଲା?
ଭଲ ମାର୍ଜିନରେ ଜିତିଛି, ଆଉ ମାର୍ଜିନ ହେବା କଥା। ଯେଉଁଟା ଲୋକ ଦେଲେ ସେଥିରେ ସନ୍ତୁଷ୍ଟ ହେବାର କଥା। ଆମେ ସନ୍ତୁଷ୍ଟ ଅଛୁ। ଆଗାମୀ ଦିନରେ ଆଉ ଭଲ କରିବ ବୋଲିକି ବିଜେପି ଆଶା କରୁଛୁ।
ସାର୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ହେଲା ଧାମନଗରବାସୀଙ୍କର ଶ୍ରେୟ, ଧାମନଗର ଜନତାଙ୍କର ଶ୍ରେୟ, ଏଇଟା ଅନ୍ୟ କାହାର ଶ୍ରେୟ ନୁହେଁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।